ଶିକ୍ଷକଙ୍କ ଆଦେଶ ମାନି ପ୍ରାଣ ହରାଇଲେ ଛାତ୍ର। ଏଭଳି ଏକ ଅଭାବନୀୟ ଘଟଣା ଘଟିଥିବା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଧରମବନ୍ଧା ଥାନା ଅନ୍ତର୍ଗତ ଖଲନା ଗ୍ରାମରେ। ଏହି ଗ୍ରାମର ତୁଳସୀରାମ ପାଣ୍ଡେଙ୍କ ବଡ଼ ପୁଅ ଚୈତନ୍ୟ ପାଣ୍ଡେଙ୍କ ସାପ କାମୁଡ଼ାରେ ମୃତ୍ୟୁ ଘଟିଛି। ସୂଚନା ମତେ ଗ୍ରାମରେ ଥିବା ଖଲନା ପ୍ରାଥମିକ ବିଦ୍ୟାଳୟର ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିଲେ ଚୈତନ୍ୟ। ଚୈତନ୍ୟ ବିଦ୍ୟାଳୟକୁ ଯିବାବେଳେ ନିଜ ଘରୁ କିଛି କାକୁଡ଼ି ନିଜ ସାଙ୍ଗସାଥୀମାନଙ୍କ ପାଇଁ ନେଇଯାଇଥିଲେ। ବିଦ୍ୟାଳୟର ମଧ୍ୟାହ୍ନ ଭୋଜନରେ ଚୈତନ୍ୟ ନେଇଥିବା କାକୁଡ଼ିକୁ ସାଙ୍ଗସାଥୀ ସମେତ ବିଦ୍ୟାଳୟର ଶିକ୍ଷକମାନେ ମିଶି ଖାଇଥିଲେ। ଖାଇସାରିବା ପରେ ଡାକ୍ତର ହରିଜନ ନାମକ ଜଣେ ଶିକ୍ଷକ ଚୈତନ୍ୟକୁ ତାଙ୍କ ବଗିଚାରୁ କିଛି କାକୁଡ଼ି ଆଣିବାକୁ ଆଦେଶ ଦେଇଥିଲେ। ଶିକ୍ଷକଙ୍କ ଆଦେଶ ପାଳନ କରି ଚୈତନ୍ୟ ତାଙ୍କ ଚାରିଜଣ ସାଙ୍ଗକୁ ନେଇ ତାଙ୍କ ବଗିଚାରୁ କାକୁଡ଼ି ତୋଳିବାକୁ ଯାଇଥିଲେ। କାକୁଡ଼ି ତୋଳିବା ସମୟରେ ଏକ ବିଷଧର ସର୍ପ ଚୈତନ୍ୟଙ୍କ ଗୋଡ଼ରେ ଆଘାତ କରିଥିଲା। କୌଣସି ମତେ ଏହି ଖବର ପାଇ ବିଦ୍ୟାଳୟର ଶିକ୍ଷକମାନେ ଚୈତନ୍ୟକୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଭର୍ତ୍ତି କରିଥିଲେ। ଚିକିତ୍ସା ସମୟରେ ଚୈତନ୍ୟଙ୍କ ମୃତ୍ୟୁ ଘଟିଥିବା ଡାକ୍ତର ପ୍ରକାଶ କରିଥିଲେ। ଏନେଇ ଧର୍ମବନ୍ଧା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ବେଳେ ଶିକ୍ଷା ବିଭାଗ ତରଫରୁ ବିଓଙ୍କ ନିର୍ଦ୍ଦେଶରେ ଏବିଓ ଏବଂ ସିଆର୍ସିସି ବିଦ୍ୟାଳୟକୁ ପହଞ୍ଚି ତଦନ୍ତ କରିଛନ୍ତି। ଏପଟେ ଏହି ଘଟଣାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ମୃତ ଚୈତନ୍ୟଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ଓ ଦୋଷୀଙ୍କ ବିରୁଦ୍ଧରେ ଯଥାଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
କାଲି ଘଟଣାଟା ଆଜ୍ଞା ବେଲେ ମୁଇଁ ଯେତେବେଲେ ସ୍କୁଲରୁ ବସ୍ତି ଆଡ଼କେ ଗଲି ଆଜ୍ଞା, ଯେ ଚେୟାରମ୍ୟାନ୍ ଘରକେ ଯାଇଥିଲି। ଚେୟାରମ୍ୟାନ୍ ଘରକେ ଯାଇଥିଲି ଯେ ବିଏଲ୍ଓ କାମ ଲାଗି ଯାଇଥିଲି। ଚେୟାରମ୍ୟାନ୍ ଆଜ୍ଞା କହିଲେ ଯେ ରବିବାର ଦିନ ବିଏଲ୍ଓର କ୍ୟାମ୍ପ ଅଛେ, ତୁମର ଗାଁର ଭାଇ ବହିନୀକେ କହିଦେବ, ରବିବାର ଦିନ ଆସିବେ ଆଉ ବିଏଲ୍ଓ କାମରେ ମୁଇଁ ବସ୍ମି, ହେନେ ବିଏଲ୍ଓ କାମ କରିମି ବୋଲି କହିଲେ ଆଜ୍ଞା। ସାର୍ ସକାଳେ କ୍ଷୀର ଆଣିଥିଲେ ଆଜ୍ଞା, ସକାଳେ ଆମେ କ୍ଷୀରକେ ପାଇଲୁ ଆଜ୍ଞା। ତାପରେ ମୁଇଁ ତ ଆଜ୍ଞା 1 ବଜାରୁ ସ୍କୁଲକୁ ବାହାରି ଗଲି ଆଜ୍ଞା ବସ୍ତି ଆଡ଼କେ। ମିସ୍ ବେଲେ ଆଜ୍ଞା ସକାଳେ ମୁଇଁ ମଗେଇଥିଲି, 1 ବଜେ ନି କହବାର ଆଜ୍ଞା, ଯାଅ ବୋଲିକିରି ମୁଇଁ ନି କହବାର।
କ୍ଷୀରା ଟୁରି ତିରାତ ଆଉ ତୁଲେଶ ଆଉ ଆମେ ଆଉ ଗଲୁ ଭାଇସ୍ ମୁଡ଼ିକେ ଆଜ୍ଞା କ୍ଷୀର ଆଣିକି।